ଆଜି ଆଉ ଏକ ଟଙ୍କା ଗାଡ଼ିକୁ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ମାଡ଼ି ବସିଛନ୍ତି। ମିଳିଥିବା ସୂଚନାରୁ ଜଣାଯାଏ, ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ଉପରେ ସମଗ୍ର ରାଜ୍ୟବାସୀ ତୀକ୍ଷ୍ଣ ନଜର ରଖିଥିବା ବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ସାଙ୍ଗକୁ ଷ୍ଟାର କ୍ୟାମ୍ପେନିଂ ଯେତିକି ଆଦୃତ ହେଉନି, ତାଠୁ ଅଧିକ ଟଙ୍କା ଗାଡ଼ିରେ ଭୋଟରମାନଙ୍କୁ ଆକୃଷ୍ଟ କରାଯାଉଛି। ତେବେ ସ୍ଥାନୀୟ ଅଞ୍ଚଳର ପୋଲିସ କବ୍ଜାରେ ବାରମ୍ବାର ଏ ଟଙ୍କା ଗାଡ଼ିଗୁରା ଧରାପଡ଼ୁଛି। 3 ଦିନ ତଳେ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ତାରପାଲି ଅଞ୍ଚଳରେ 3 ଲକ୍ଷ ଟଙ୍କା ଧରାଯାଇଥିବା ବେଳେ ଆଜି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ପଦ୍ମପୁର ଉପଖଣ୍ଡ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଆଉ ଏକ ଚାରିଚକିଆ ଯାନରୁ ପାଖାପାଖି 40,50,000 ଟଙ୍କା ସିଜ୍ ହେଇଛି। ସେହି ଗାଡ଼ିଟି ଉଦ୍ଧାର କରିଲା ପରେ ଜଣାପଡ଼ିଛି ସ୍ଥାନୀୟ ରାଜେଶ ଅଗ୍ରୱାଲଙ୍କ ଗାଡ଼ି, ଯିଏକି ବଜରଙ୍ଗ ଦଳର ସଦସ୍ୟ ଥିଲେ। ତେବେ ଡେରି କାହିଁକି, ଆସନ୍ତୁ ଆମ ପ୍ରତିନିଧିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପଇସା ଥିଲା ଆଉ କିଏ ଗାଡ଼ି?
ଏ ଗାଡ଼ିଟି ଯାଉଥିଲା ପଦ୍ମପୁର ଟୁୱାର୍ଡସ୍ ବରଗଡ଼। ଆଉ ବର୍ତ୍ତମାନ ଆମର ଅଛି, ଇଲେକ୍ସନ କମିଶନ ନିର୍ଦ୍ଦେଶ ଅଛି, 50,000 ଏବଭ ହେଲେ ଆମେ ସିଜ୍ କରିବୁ। ଇଏ ଗାଡ଼ିରୁ ବର୍ତ୍ତମାନ ସିଜ୍ ହେଲା 40,50,000। ଆଉ ବର୍ତ୍ତମାନ ସେ ତାର କୌଣସି ସନ୍ଦେହଜନକ ଉତ୍ତର ଦେଇପାରୁନାହାନ୍ତି। ତେଣୁ ଆମେ ପଇସାଟି ସିଜ୍ କଲୁ, ବ୍ୟକ୍ତିକୁ ଡିଟେନ୍ କରିବୁ। ଫର୍ଦର ଭେରିଫିକେସନ୍ ହେଲେ ଦରକାର ହେଲେ ଗୋଟେ ଆମେ କେସ୍ କରିବୁ।
ସାର୍, ସେ ଗାଡ଼ିର ନମ୍ବର କେତେ? ଗାଡ଼ିର ମାଲିକ କିଏ କହିପାରିବେ?
ଆଉ ଗାଡ଼ି ହେଉଛି ରାଜେଶ ଅଗ୍ରୱାଲ, ପଦ୍ମପୁରର। ଆଉ ଗାଡ଼ି ନମ୍ବର ହେଉଛି OR 17 OD 17 OD 17 G 1855।
ଏହା କେଉଁ ରାସ୍ତାକୁ ଯାଉଥିଲା?
ଏଇଟା ଯାଉଥିଲା ପଦ୍ମପୁର ଟୁୱାର୍ଡସ୍ ବରଗଡ଼। ତାକୁ ଧରାଗଲା ଆମର ମହୁଲପାଲିରେ ଯେଉଁ ପୋଲିସ ଚେକପୋଷ୍ଟ ଅଛି, ରେଗୁଲାର ଚେକପୋଷ୍ଟ, ତାକୁ ଧରାଗଲା। ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ ଆମେ ଭେରିଫାଏ କଲୁ, ସାକ୍ଷୀ ସାମ୍ନାରେ କାଉଣ୍ଟିଂ ହେଲା। ଆଉ ଟୋଟାଲ କାଉଣ୍ଟିଂରେ ଆମର 40,50,000 ବାହାରିଛି। ଆମେ ଅନୁମାନ କରୁଛୁ ଇଏ ଇଲେକ୍ସନ କାର୍ଯ୍ୟରେ ଇଏ ଟଙ୍କାଟି ଯାଉଥିଲା। ତେଣୁ ଆମେ ଫର୍ଦର ଭେରିଫିକେସନ କରାଗଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲା।
62,000 ଟଙ୍କା।
ଗର୍ବିତ ଯା ପାଇଁ ଦେଶ।
ଅବିତ
ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ। ଓଡ଼ିଶା ମାଟିର ବୀର ପୁଅଟିଏ, ଗର୍ବିତ ଯା ପାଇଁ ଦେଶ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।